Hello guys, welcome back Badadia Vlogs channel. ଆୟକ ଆନନ୍ଦ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। କେମିତି ଅଛନ୍ତି? ଆୟକୁ ସବୁ ଭଲରେ ହିଁ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ଆଜି ପତାକା ଦେଖିକି ଜାଣିପାରୁଥିବେ ଆଜି କ'ଣ ବୋଲି। ଆଜି ହେଉଛି ଅଗଷ୍ଟ 15 ତାରିଖ, ସ୍ୱାଧୀନତା ଦିବସ। ଆଉ ସ୍ୱାଧୀନତା ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଆଉ ଦେଖନ୍ତୁ, ଭୁବନେଶ୍ୱରରେ ପୁରା କମିଶନରେଟ୍ ଅଫିସର ଚାରିପଟେ ଦେଖନ୍ତୁ, କମିଶନରେଟ୍ ଅଫିସ, ପାୱାର ହାଉସ୍ ଧରିକି, ଆମର ଏଜି ଛକଠୁ ଧରିକି ପୁରା ଦୁଇ ସାଇଡ଼ରେ ପତାକା ପୁରା କେମିତି ସଜା ହେଇଛି ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଉ ବ୍ଲଗ୍ ଆଜି ମୁଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କଲା ଟାଇମ୍ ହେଲାଣି ଆସିକି ଗୋଟେ ପାଖାପାଖି। ଏବେ ଚାଲନ୍ତୁ ଦେଖିବା ପ୍ରଦର୍ଶନୀ ପଡ଼ିଆରେ କେମିତି ସଜାସଜି ହେଇଛି। ଦେଖନ୍ତୁ, ପ୍ରଦର୍ଶନୀ ପଡ଼ିଆରେ ଦୁଇ ସାଇଡ଼ରେ ବି ସେମିତିଆ ସଜା ହେଇଛି। କାହିଁକିନା ଏ ଦୁଇ ସାଇଡ଼ରେ ସବୁ କ'ଣ ପାଇଁ ସଜା ହେଇଛି? ପ୍ୟାରେଡ଼ ହେଉଥିଲା ବୋଲି ସେଥିପାଇଁ ସଜା ହେଇଛି। ଦେଖିଥିଲେ, ଦିନରେ ବୁଲାବୁଲି ସରିଲା ପରେ ଆମେ ଆସିଥିଲୁ। ଏବେ 8ଟା ବାଜିଲାଣି, 8ଟାକୁ ଆସିଥିଲୁ। ଦେଖନ୍ତୁ, କମିଶନରେଟ୍ ଅଫିସ୍ ବାହାରେ କେମିତି ପୁରା ସାଜସଜା ହେଇକି ପୁରା ଫଙ୍କସନ୍ ଚାଲିଛି। ଆଉ ଏଠି ଉପସ୍ଥିତ ଥିଲେ ସବ୍ୟସାଚୀ, ଅର୍ଚ୍ଚିତା ଆଉ ପପୁ ପମ୍ପ ଆଉ ସିନିୟର ପୋଲିସ ସାର୍ ମାନେ ଥିଲେ। ଦେଖନ୍ତୁ, ଲୋକ କୋଉ ମାତ୍ରାରେ ଭିଡ଼, ପ୍ରବଳ ଭିଡ଼ ଅଛନ୍ତି।
ପ୍ରୋଗ୍ରାମ ଡ୍ରିମ୍ସ କରିଥିଲୁ। Sabyasachi, Archita personally they were monitoring, they were interacting. ଆଉ ଯୋଉ ପିଲାମାନଙ୍କୁ ଆମେ ଡିଆଡିକ୍ଟ କରିବାକୁ
ଦେଖନ୍ତୁ ରବୀନ୍ଦ୍ର ମଣ୍ଡପର ଲୁକ୍ସ, ୱାହ! ଭୁବନେଶ୍ୱର ପୁରା ଚକମକ ଚକମକ ଦେଖାଯାଉଛି। ସ୍ୱାଧୀନତା ଦିବସରେ ଭୁବନେଶ୍ୱରର ଲୁକ୍ସ ଦେଖନ୍ତୁ। ନା, ଆମ ତ ଗାଡ଼ି ତ ନାହିଁ, ଗାଡ଼ି ନାହିଁ। ଏବେ ଆମେ ଦୁଇ ଜଣ ଚାଲି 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 ଯାଉଛୁ ରେଲୱେ ଷ୍ଟେସନକୁ। ତାର ଟିକେ ଟିକେଟ୍ ପାଇଁ ଆଜି କାମ, ଅଧିକ କାମ ଅଛି। ଆଗରେ ଚାଲିଛି ଟୋକା। ରବୀନ୍ଦ୍ର ମଣ୍ଡପ ଯିବା। ଗାଡ଼ି ମଡ଼େଇ ଦବ, ମଡ଼େଇ ଦବ ଦେଖିକି। ସବୁଆଡ଼େ ବୁଲି ବୁଲି ଆସିଲା ଆଉ କୁଆଡ଼େ ରହୁଛି।
ଶିଳ୍ପୀ ଶିଉଲି ଘୋଷଙ୍କୁ ଧନ୍ୟବାଦ ଦେଇ ସନ୍ଧ୍ୟାର ଅନ୍ତିମ ଶିଳ୍ପୀ, ଅନ୍ତିମ ସଙ୍ଗୀତରେ ସେଇ ମଧୁର ଭାବନାର ସୁନ୍ଦର ସଙ୍ଗୀତ "कर चले हम फिदा" ଏହାକୁ ଉପସ୍ଥାପନ କରିବେ ସୁଶ୍ରୀ।
कर चले हम फिदा जानो साथियों, अब तुम्हारे हवाले वतन साथियों।
ଜଳୁଛି ଖାଲି।
ଦେଖନ୍ତୁ ଗାଏସ୍, ପୁରା ଲିଚୁରେ ଚାରିଆଡ଼େ ପୁରା ଚକମକ ଚକମକ ହଉଛି ଖାଲି। ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମୁଁ ଯାଉଛି ଏପଟ ସାଇଡ଼୍ରେ, ମୋ ଅପୋଜିଟ୍ ସାଇଡ଼୍ ଦେଖନ୍ତୁ, ପୁରା ଲିଚୁ ହେଲେ ଚାରିଆଡ଼େ ପୁରା ଲିଚୁ ଖାଲି। ଆମେ ଯାଇଥିଲୁ ଏବେ ରବୀନ୍ଦ୍ର ମଣ୍ଡପକୁ, ରବୀନ୍ଦ୍ର ମଣ୍ଡପ ଟିକେ ବୁଲିଲୁ, ବୁଲି ଦେଇକି ଆସିଲୁ। କାହିଁକିନା ରହିବନି କୋଉଠି ନା, ଟାଇମ୍ ହେଇଯାଉଛି, ରହିବନି। ଯିବୁ ଏବେ ଷ୍ଟେସନକୁ ଆହୁରି। ଦେଖନ୍ତୁ, ମାନେ ଲିଚୁ ମାଳ ଏମିତି ଖଞ୍ଜା ହେଇଛି ଯେ ମାନେ ଯିଏ ବି ଆସୁଛନ୍ତି ସିଏ ଠିଆ ହେଇକି ଫଟୋଟେ ନେବା ଯେମିତି ହେଲେ ନେଉଛନ୍ତି। ଦେଖନ୍ତୁ, ଏବେ ରବୀନ୍ଦ୍ର ମଣ୍ଡପରୁ ବୁଲାବୁଲି ସାରିକି ଆସିଲୁ। ଆସିକି ଏବେ ଚାଲିଛୁ ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନରେ ତାର କାମ ଅଛି, ଟିକେଟ୍ କାମଟା। ଟିକେଟ୍ କାମଟା ସାରିଦେବା, ସାରି ଦେଇକି ଯିବା। ଆଉ ଆଜି ଚାଲି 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 ପୁରା ବୁଲୁଛୁ। ଆସିଲୁ ରୁମ୍ରୁ, ମୁଁ ଆସିଥିଲି ବାହାରକୁ, ତାପରେ ସିଏ ସେଠୁ ଆସିଲା ଅପାହାଟୁ। ଆସିକି ସେଇଠୁ ଆମେ ଗଲୁ ଫାଷ୍ଟ କେଉଁଠି, କମିଶନରେଟ୍ ଅଫିସ ଯାଇଥିଲୁ ସେଠି। ତାପରେ ସେଠୁ ଆସିଲୁ ଚାଲି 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 ଆସିଲୁ ରବୀନ୍ଦ୍ର ମଣ୍ଡପ ଟିକେ ବୁଲିଲୁ ଟିକେ। ତାପରେ ଏବେ ଯାଉଛୁ ଷ୍ଟେସନକୁ। ଚାଲ ଯିବା ଷ୍ଟେସନରେ, ଟିକେଟ୍ କାମ ସାରିଦେବା, ସାରି ଦେଇକି ଆସିବା। ଆଉ ଦେଖନ୍ତୁ, ସିଏ ଯାଇକି ଆଗରେ ଦେଖାଯାଉଛି ନା କେଜାଣି। ଆଉ ଦେଖନ୍ତୁ, ସେ ଆଗରେ ଯାଉଛି, ଠିଆ ହେଇଛି। ଭୁବନେଶ୍ୱର ତ ଏଇ ଜାଗା ସମସ୍ତେ ଜାଣିଥିବ। ଦେଖନ୍ତୁ, ମାନେ ଆଗଟା ହଉଛି ମାଷ୍ଟର କ୍ୟାଣ୍ଟିନ୍। ଆଉ ଟୋଟାଲ ତ ରାସ୍ତାରେ ଯେତିକି ଆମର ଆନ୍ଦୋଳନ ହୁଏ, ମାନେ ଷ୍ଟ୍ରାଇକ୍ କରନ୍ତି ସବୁ ଏଇ ରୋଡ଼। ଆଉ ଦେଖନ୍ତୁ, ସବୁ ବ୍ୟାନର ମାରା ହେଇଛି କେତେଟା, ଗଣଧାରଣା, ସାମୂହିକ ଧାରଣା, ସେଠି ମହା ଆନ୍ଦୋଳନ। ଏବେ ସବୁ କିଏ କୋଉଠି ଯାଇକି ଅଛନ୍ତି, ସକାଳ ପାଇଲା ମାନେ ଆସିକି ସବୁ ବସିବେ ଆନ୍ଦୋଳନରେ। ଦେଖନ୍ତୁ, ଏବେ ପାଖେଇଲାଣି ରେଲୱେ ଷ୍ଟେସନ। ଆମେ ଯିବୁ ଏବେ ରେଲୱେ ଷ୍ଟେସନ ଭିତରକୁ ଯିବୁ, ଯାଇକି ତାର ଟିକେଟଟା କାଟିବା, କାଟି ଦେଇକି ତାପରେ ଆସିବା। ଆଉ ଦେଖନ୍ତୁ, ଏବେ ଆମେ ଆସିକି ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାରରେ। ଏଇଟା ଗୋଟେ ପପୁଲାର ଜାଗା ନାଇଁ କି? ଯେତିକି ରିଲ୍ସ କରୁଛନ୍ତି କ୍ରିଏଟର ମାନେ, ଦେଖିବ ସବୁ ଯାକ ଫଟୋ ଏଇଠି ଦେବ ନାଇଁ। I love Bhubaneswar. ଏବେ ଆମେ ଫାଇନାଲ ଆସି ଚାଲି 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 ପହଞ୍ଚିଗଲୁ। ଦେଖନ୍ତୁ Bhubaneswar rail station. Welcome Bhubaneswar rail station. ୟା ଲୋକ ଚାଲିଛନ୍ତି ସବୁ, ତା ସହିତ ଆମେ ବି ଚାଲିଛୁ ନାଇଁ କି? କଣ କହୁଛୁ?
ରଙ୍ଗ ବାହାରିଲାଣି।
ଚାଲି ଚାଲି ପୁରା ପାଣି ବାହାରିଲାଣି, ମୋ ଗୋଡ଼ ବଥା ହେଲାଣି। ଚାଲ, ଏସବୁ ଏବେ କନଷ୍ଟ୍ରକ୍ସନ କାମ ଚାଲିଛି ଭିତରେ। ପ୍ଲାଟଫର୍ମ ଦି ବଡ଼ା ଅଛି ନାଇଁ କି? ଏଠୁ ପ୍ଲାଟଫର୍ମ, ଏଠୁ ପ୍ଲାଟଫର୍ମ। ଚାଲ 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 ଚାଲ। ଓହୋ, ଚାଲି ଚାଲି ଝାଳ ବାହାରିଗଲାଣି, ଟିକେ ପବନ ଖାଇ ଦେଇକି ଯିବା।
ବାଜାଜ ବଞ୍ଚେଇ ଦେଲା।
ବାଜାଜ ଫ୍ୟାନ୍ ବଞ୍ଚେଇ ଦେଲା। ଓ ମାନେ ଏଇଟା କଣ ଯେ, ଏଇଟା ରୋଡ ଥିଲା, ଭିତରେ କାମ ଚାଲିଛି ବୋଲି ଏବେ ଏଇଟାକୁ ବନେଇଛନ୍ତି ରାସ୍ତା, ମାନେ ପ୍ଲାଟଫର୍ମ ବୋଲି। ଆଉ
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 1।
ଯାଇଛି ଟିକେଟ ପାଇଁ ତାର, ଦେଖାଯାଉ କଣ ହଉଛି। ଅନସର୍କିତ ଟିକେଟ କାଉଣ୍ଟର। ଚାଲି ଚାଲି ଅବସ୍ଥା ପୁରା 12 ବାଜିଗଲାଣି। ମାନେ ଷ୍ଟେସନକୁ ଗଲୁ, ଷ୍ଟେସନରେ ବି କାମ ହେଲାନି କିଛି। ତାପରେ ଷ୍ଟେସନରେ ଆସିଲୁ, ଆସିକି ଚାଲି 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 ଯାଉଛୁ। ଆଉ ଏବେ ଦେଖନ୍ତୁ, ଏବେ ଆମେ ରାମ ମନ୍ଦିର ପାଖରେ କ'ଣ, ରାମ ମନ୍ଦିର ଆଗରେ ଯାଉଛୁ। ଦେଖନ୍ତୁ, ରାତି ଏବେ ହେଲାଣି ଆସିକି କେତେ, 10ଟା କେତେ ହେଲାଣି ରେ?
ଆସି ରାତି 10ଟା 38 ହେଇଗଲାଣି।
10ଟା 40 ବାଜିଲାଣି।
38।
ଆଉ 2 ମିନିଟ୍ ଚଳିବ। ତାପରେ 10ଟା 40 ବାଜିଲାଣି। ରୋଡ଼ରେ ବି ଲୋକ ସେମିତି କମିଲେଣି ଆସ୍ତେ ଆସ୍ତେ। ମାନେ ଚାଲିବା ଲୋକଙ୍କୁ କାହାକୁ ଦେଖିବନି, ପାଦ ଚଲା ଲୋକଙ୍କୁ କାହାକୁ ଦେଖିବନି, ସବୁ ଗାଡ଼ିରେ।
ଖାଲି ଆମେ 2 ଜଣ ରାସ୍ତାରେ ଚାଲିକି ଯାଉଛୁ।
ଆମେ ପାରିକୁଦରୁ ଚାଲି ଚାଲି ଆସୁଛୁ।
ଦେଖନ୍ତୁ, ଆସିଲୁ କୋଉଠୁ? ଶାସ୍ତ୍ରୀ ନଗରରୁ ଗଲୁ କମିଶନରେଟ୍ ଅଫିସ, କମିଶନରେଟ୍ ଅଫିସରୁ ଆସିଲୁ ରବୀନ୍ଦ୍ର ମଣ୍ଡପ, ରବୀନ୍ଦ୍ର ମଣ୍ଡପଠୁ ରେଲୱେ ଷ୍ଟେସନ, ତାପରେ ଏବେ ରେଲୱେ ଷ୍ଟେସନଠୁ ଆସୁଛୁ ଏବେ ରାମ ମନ୍ଦିର ଦେଇକି। ଦେଖନ୍ତୁ, ଏବେ ରାମ ମନ୍ଦିର ଦେଇକି ଏପଟେ ଯାଉଛୁ ଆମ ରୁମକୁ।
ଅଲରେଡ଼ି 4 କିଲୋ କମେଇଲିଣି।
ଭାଇ, ଏବେ କେତେ 6 କିଲୋମିଟର ଅଲରେଡ଼ି ଚାଲି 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 ପଳେଇ ଆସିଲୁଣୁ। ଆଉ ପାଦର ଅବସ୍ଥା ନାହିଁ କି ହାଲତ ପୁରା ଖରାପ ଦି ଜଣଙ୍କର।
ଓ ମାଇ ଗଡ୍।
ମୁଁ ଭାବୁଛି ତ ଆଉ ସକାଳୁ ମୁଁ ଉଠି ପାରିବିନି।
ଉଠିବାକୁ ପଡିବ, 4ଟା ରାତିରେ ଉଠିବାକୁ ପଡିବ, ନେକ୍ସଟ ଷ୍ଟେସନ ଛାଡ଼ିବାକୁ ପଡିବ।
ଅନ୍ଧାର କିଛି ଦେଖାଯାଉନି।
କାଟି ଦେଇକି
ଓ, ଆଉ ଅବସ୍ଥା ନାହିଁ। ମାନେ ଏମିତି ବୁଲି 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 ଏମିତି ଯାଇ ବୁଲି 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 ଏବେ ଫାଇନାଲି ଆସିକି ଆମ ଟ୍ରାଫିକ ଛକରେ, ଶାସ୍ତ୍ରୀ ନଗର ଛକରେ ଏବେ ଆମେ ପହଞ୍ଚିଲୁ।
କଳା କଳା ଦେଖାଯାଉଛି। ତୋ ଭିଡିଓ ଯିଏ ଦେଖୁଛି ଏମିତି ବୁଲି ବୁଲି ଯାଆନ୍ତି ତୁ କହୁନୁ।
ମାନେ 8 କିଲୋମିଟର ଚାଲିଲୁ। 8 କିଲୋମିଟର ଚାଲି ଚାଲି ମାନେ ଅବସ୍ଥା ଆଉ କିଛି ନାହିଁ। ମୋ ପାଦ ମାନେ ଜଙ୍ଘ ଉଠୁନି, ଆଉ ମୁହଁ ଦେଖୁଥିବେ ପୁରା କଳାକାଠ ପଡି ଦେଖାଯାଉଛି। ଆଉ କାହିଁକିନା ମୁଁ ଚାଲୁଥିଲି, ହେଲେ ଚାଲିବା ଅଭ୍ୟାସ ଛାଡ଼ିଲାଣି କେତେ ଆସିକି ବର୍ଷେ 2 ବର୍ଷ ତଳେ ମାନେ ଚାଲୁଥିଲି ନର୍ମାଲି କିଲୋମିଟର 2 କିଲୋମିଟର ଏମିତିଆ। ଆଉ ଏବେ ଟୋଟାଲ 8 କିଲୋମିଟର ଚାଲିଛୁ।
ଗଞ୍ଜି
8 କିଲୋମିଟର, ପୁଣି ରୁମ୍ ଏଇଠୁ ଅଛି ଆହୁରି ହାଫ୍ କିଲୋମିଟର।
ଏବେ ଗାଡି
ଆଉ ହବନି, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବୁ, ଯାଇକି ରୁମରେ ପହଞ୍ଚିବୁ, ତାପରେ ଯୋଉ କଥା।
ପୁରା ବୁଲି ଉପରେ ନାମ ନେଇଛୁ।
ପୁରା ନାମ ହେଲେ ଶହେ ଶହେରେ ଚାଲି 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 8 କିଲୋମିଟର ହେଲେ କମ୍ ହେଲାଣି। ହଉ,